Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ସପ୍ତମ ଅଧ୍ୟାୟ 7A କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ମାନେ ତୁମମାନଙ୍କର ଏଇ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ହେଇସାରିଛି ପିଲାମାନେ। ଦେଖ, ତୁମମାନଙ୍କ ଟାଇମ୍ ଟେବୁଲଟି କ'ଣ ଅଛି। ଦେଖ, ତୁମମାନଙ୍କୁ 10th କ୍ଲାସ୍ର ସୋମବାର, ବୁଧବାର, ଶୁକ୍ରବାର ଦିନ ସକାଳ 8ଟାରେ ହେବ ପିଲାମାନେ। ନାଇନ୍ଥରେ ହେବ ସୋମବାର, ବୁଧବାର, ଶୁକ୍ରବାର ସନ୍ଧ୍ୟା 8ରେ। ଏଇଥର ହେବ, ଦେଖ, ତୁମମାନଙ୍କର ହେବ ମଙ୍ଗଳବାର ଦିନ, ଶନିବାର ଦିନ ସକାଳ 8ରେ ହେବ ପିଲାମାନେ। ସପ୍ତମ କ୍ଲାସ୍ରେ ହେବ ମଙ୍ଗଳବାର ଦିନ ଆଉ ଗୁରୁବାର ଦିନ, ମଙ୍ଗଳବାର ଦିନ ସନ୍ଧ୍ୟା 8, ଗୁରୁବାର ଦିନ ସକାଳ 8। ସିକ୍ସଥର ହେବ ପିଲାମାନେ ଗୁରୁବାର ଦିନ ଆଉ ଶନିବାର ଦିନ ସନ୍ଧ୍ୟା 8ରେ ରହିବ ପିଲାମାନେ। ଏହିପରି ତୁମମାନଙ୍କ ଟାଇମ୍ ଟେବୁଲ୍ ଅଛି ପିଲାମାନେ, କରିଦେଇଛି। ତୁମମାନେ ପ୍ଲିଜ୍ ଏଇ ତୁମମାନଙ୍କର କ୍ଲାସ୍ ଗୁଡ଼ାକୁ ଆଟେଣ୍ଡ କର। ଯାହା ବି ଡାଉଟ୍ ରହିବ ପିଲାମାନେ, ମୋତେ କମେଣ୍ଟ କରିଲେ ମୁଁ ତୁମମାନଙ୍କର ବୁଧବାର ଦିନ ଆଉ ରବିବାର ଦିନ ଡାଉଟ୍ କ୍ଲିୟର କରୁଥିବି ପିଲାମାନେ। ଦେଖ, ଏଇ ଚ୍ୟାନେଲ୍ ଏଇ ଲାଇଭ୍ କ୍ଲାସ୍ କିପରି ଆଟେଣ୍ଡ କରିବ ପିଲାମାନେ। ଦେଖ ପିଲା, ତୁମମାନଙ୍କର ଯଦି କିଛି ବି ଡାଉଟ୍ ରହେ, ତାହେଲେ ସିକ୍ସଥରୁ 10th class ଯାଏଁ ମ୍ୟାଥ୍ ଆଉ ସାଇନ୍ସ କିଛି ବି ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯିବ ପିଲାମାନେ, ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ମାନେ ଏଇପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିବ ପିଲାମାନେ। ଏଟା ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ତୁମେମାନେ ତୁମମାନଙ୍କର ସବୁ ୟୁନିଟ୍ ଗୁଡ଼ିକ ପାଇପାରିବ ପିଲାମାନେ। ଦେଖ, ମୁଁ ଏଠାରେ ଅଲଗା ଅଲଗା କରିଦେଇଛି। ସିକ୍ସ କ୍ଲାସ୍ ପାଇଁ ଅଲଗା, ସେଭେନ୍ଥ କ୍ଲାସ୍ ପାଇଁ ଅଲଗା, ଏଇଟ୍ କ୍ଲାସ୍ ପାଇଁ ଅଲଗା, ନାଇନ୍ଥ ପାଇଁ ଅଲଗା, 10th ପାଇଁ ଅଲଗା। ସେପରି ସିକ୍ସର ସାଇନ୍ସ, ମ୍ୟାଥ୍ ଆଉ ସାଇନ୍ସ ବି ଅଲଗା ଅଲଗା। ସିକ୍ସର ସାଇନ୍ସ ଅଲଗା, ମ୍ୟାଥ୍ ବି ଅଲଗା, ସାଇନ୍ସ ବି ଅଲଗା। ସବୁର ସାଇନ୍ସ ଆଉ ମ୍ୟାଥ୍ ଅଲଗା ଅଲଗା କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ ୟୁନିଟ୍ ଦେଖିବାର ଅଛି, ତୁମେମାନେ ସେଇ ୟୁନିଟ୍କୁ ଯାଇ ଦେଖିପାରିବ, ସେଇ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଏବେ ଦେଖ ପିଲାମାନେ, ତୁମେମାନେ ଯଦି ମୋର ଡେଲି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଦେଖ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଚ୍ୟାନେଲକୁ ଗଲେ ଏପରି ଗୋଟେ ସବସ୍କ୍ରାଇବ୍ ବଟନ୍ ଆସିବ ପିଲାମାନେ। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଏପରି ଗୋଟେ ବେଲ୍ ଆସିବ। ଏଇ ବେଲ୍କୁ ଟେପ୍ କରିବ। ଟେପ୍ କଲେ ଏପରି ଗୋଟେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ହିଁ ପିଲାମାନେ ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନହେଲେ ଆଉ ଯାହା ବି ମୁଁ ଲାଇଭ୍ କ୍ଲାସ୍ ଯେବେ ବି ଆସିବି ପିଲାମାନେ, ଲାଇଭ୍ରେ ଯେବେ ବି ମୁଁ ଆସିବି, କ୍ଲାସ୍ କରିବି, ତୁମମାନଙ୍କୁ ତାର ନୋଟିଫିକେସନ୍ ଆସିବ ଆଉ ତୁମେ ସେଇ ଲାଇଭ୍ କ୍ଲାସ୍ ଆଟେଣ୍ଡ ବି କରିପାରିବ। ଆଉ ମୁଁ ମୋର ଡେଲି ଭିଡ଼ିଓ ଯାହା ବି ମୁଁ ପଠେଇବି, ତାହା ଅପଲୋଡ଼ ମଧ୍ୟ କରିବି, ତାହା ତୁମେମାନେ ଦେଖିପାରିବ ପିଲାମାନେ। ତାହେଲେ ଦେଖିବା କୋଶ୍ଚିନ୍ କ'ଣ ଥିଲା ତୁମର। ଦେଖ ପିଲାମାନେ, କ'ଣ କହିଲା? First number question, x minus 2 equal 7। ତ ଏଇଗୁଡ଼ାକର କେଉଁ ଭ୍ୟାଲୁଟି ଯଦି ଆମେ ଏକ୍ସ ଜାଗାରେ ନେବା ପିଲାମାନେ, ଏକ୍ସ ଜାଗାରେ ନେଲେ ଆମର ସମୀକରଣଟି ସମାଧାନ ହେବ। ତାହେଲେ ଆମେ ଚେକ୍ କରି କରି ଯିବା। ଦେଖ ପିଲାମାନେ, ଏକ୍ସ ଜାଗାରେ ଆମେ 2 ଯଦି ନେବା, 2 ମାଇନସ୍ 2 7 ଆସୁଛି କି ପିଲାମାନେ? 2 ମାଇନସ୍ 2 କେତେ? 0 ଆସୁଛି। ଏକ୍ସ ଜାଗାରେ ଆମେ 7 ନେବା, 7 ମାଇନସ୍ 2 କେତେ ଆସିବ ପିଲାମାନେ? 5 ଆସୁଛି। 7 ଆସୁଛି କି ପିଲାମାନେ? ଇଏ ବି ହେଲା ନାହିଁ। 7 ଜାଗା ଏକ୍ସ ଜାଗାରେ କେତେ ନେବା? 9 ନେବା। 9 ମାଇନସ୍ 2 କେତେ ଆସିବ ପିଲାମାନେ? 9ରୁ 2 ଗଲେ କେତେ? 7। ତାଙ୍କୁ 7 ହିଁ ଦରକାର ଥିଲା, ତ ଆସିଗଲା। ତାହେଲେ କ'ଣ ହେଲା? ସମୀକରଣଟି ସମାଧାନ ହେଉଛି। କେଉଁ ଆଜ୍ଞାତରେ ଆସି ପିଲାମାନେ? 9 ପାଇଁ ସମୀକରଣଟି ସମାଧାନ ହେଲା। ସେବେ ଚେକ୍ କର ପିଲାମାନେ, y plus 3 equal ସେ 10 ହେଉଥିବ। ତ ୱାଇ ଜାଗାରେ ଆମେ କେତେ ନେବା, ତାହେଲେ ଆମର 10 ଆସିବ ପିଲାମାନେ। 3 ନିଅ। 3 ନେଲେ କ'ଣ ହେଉଛି? 3 ପ୍ଲସ୍ 3 କେତେ? 6 ଆସୁଛି। ଆସୁଛି କି ପିଲାମାନେ? ଆସିଲା ନାହିଁ। ତାପରେ କ'ଣ ନେବା? 7 ନେବା। 7 ପ୍ଲସ୍ 3 କେତେ ଆସିଗଲା? 10 ଆସିଗଲା କି ନାହିଁ? ତାହେଲେ ଆସିଲା ମାନେ କେଉଁ ଭ୍ୟାଲୁଟି ହେବ ପିଲାମାନେ? 7। ତାହେଲେ ଏହାର ଠିକ୍ ମାନଟି କ'ଣ ହେବ ପିଲାମାନେ? 7। ତ 2x plus 2x equal 8 ହେବାର ଅଛି। ତ 2 ଇଣ୍ଟୁ ଏକ୍ସ ଜାଗାରେ କେତେ ନେବା, ତାହେଲେ ଆମର 8 ଆସିବ। 2 ଇଣ୍ଟୁ 4 ଇକ୍ୱାଲ୍ କେତେ? 8 ଆସୁଛି କି ନାହିଁ? ତ 4 ନେବାର କ'ଣ ଆସିଗଲା? 8 ଆସିଗଲା। ତାହେଲେ କେଉଁ ମାନ ପାଇଁ ପିଲାମାନେ ହେବ 8? ବାକି ଗୁଡ଼ା ଚେକ୍ କରିପାରିବ। 2 ଇଣ୍ଟୁ 6 ନେବା, କେତେ ଆସିବ? 12 ଆସିବ। 2 ଇଣ୍ଟୁ 8 ନେବା, ତ କେତେ ଆସୁଛି? 16 ଆସୁଛି। 8 ଆସୁଛି କି? ଆସୁନାହିଁ। ତ କେଉଁ ଭ୍ୟାଲୁ ପାଇଁ ଆସିଲା ବା କେଉଁ ମାନ ପାଇଁ ଆସିଲା ପିଲା? 4। ସେପରି ଦେଖାଗଲା x by 3 equal କ'ଣ ଦେଲା ପିଲାମାନେ? 7 ଦେଲା। ତ ଏକ୍ସ ଜାଗାରେ କାହା କ'ଣ ନେଲେ ଆମର 7 ଆସିବ ପିଲାମାନେ? 10 ଯଦି ନେବା, ତ ଇଏ ଡିଭାଇଡ଼ ହିଁ ହେବନି, 10 ବାଇ 3 ହିଁ ରହିଯିବ। ଯଦି ଆମେ 14 ନେବା, 14 ବାଇ 3, ତ 14 ବି ଡିଭାଇଡ଼ ହେବନି। ଇଏ କ'ଣ ଆସିବ? ପଏଣ୍ଟରେ ଆସିବ, ନହେଲେ ମିଶ୍ର ଭଗ୍ନାଂଶ ହେଇଯିବ। ପୁଣି 18 ନେବା, 18 ବାଇ 3 କଲେ କେତେ ଆସିବ ପିଲାମାନେ? 3 ଛକ 18, ତ 6 ଆସିଗଲା। ଆମକୁ ଦରକାର କ'ଣ? 7 ଦରକାର। ଲାଷ୍ଟରେ କ'ଣ ଦେଇଛି ପିଲାମାନେ? 21 ଦେଇଛି। ତ 21 ବାଇ 3 କଲେ କେତେ ଆସୁଛି? 7। ତ ଆସିଲା ହିଁ ନାହିଁ। କେଉଁ ଭ୍ୟାଲୁ ପାଇଁ ଆସିଲା ପିଲାମାନେ? 21 ନେଲେ ଆମର କ'ଣ ଆସିଛି? 7 ଆସିଲା। 8 minus x equal 3 ଦେଲା। ତ 8 ମାଇନସ୍ ଏକ୍ସ ଜାଗାରେ ଆମେ 3 ନେବା, ତାହେଲେ କ'ଣ ଆସିଲା? 8ରୁ 3 ଗଲେ କେତେ? 5। ତ ଆସିଲା କି ପିଲାମାନେ 3? ତ ଆସିଲା ନାହିଁ। 8 ମାଇନସ୍ 5 କରିବା, 8ରୁ 5 ଗଲେ କେତେ ଆସିଗଲା? 3 ଆସିବ କି ନୁହେଁ? ଆସିଲା 3, ସେମ୍ ସେମ୍ ଆସିଲା। ତ କ'ଣ ନେଲେ ଆସିଲା ପିଲାମାନେ? 5 ନେଲେ ଆସିଲା। ତ 7 ମାଇନସ୍ ଏକ୍ସ ଇକ୍ୱାଲ୍ କ'ଣ ଦେଲା? 2। ତ 7 ମାଇନସ୍ 5 ନେବା ପ୍ରଥମେ। 5 ନେଲେ କେତେ ଆସୁଛି? 2 ଆସୁଛି କି ନାହିଁ? 7ରୁ 5 ଗଲେ 2। ତ ପ୍ରଥମ ପାଇଁ ହିଁ ପଳେଇ ଆସିଲା, ବାକି ଚେକ୍ କରିବାକୁ ହିଁ ଦରକାର ନାହିଁ। ତ କ'ଣ ଆସିଗଲା ପିଲାମାନେ? 2। ନେକ୍ସଟ ଦେଖ ପିଲାମାନେ, କ'ଣ ଦେଲା? X into 1 by 5 equal 10। ତ ଏକ୍ସ ଜାଗାରେ ଆମେ କେତେ ନେବା? ପ୍ରଥମେ 40 ନେବା। 40 ନେଲେ କ'ଣ ଆସିଯାଉଛି ପିଲାମାନେ? 40 ଇଣ୍ଟୁ 1 ବାଇ 5, ତ କେତେ ଆସିଯାଉଛି ପିଲାମାନେ? 10 ଆସୁଛି କି? ଇଏ ଆସିଗଲା 8, ତ ଇଏ ହେଉନାହିଁ। ତ ଏକ୍ସ ଜାଗାରେ କେତେ ନେବା? 50 ନେବା। 50 ଇଣ୍ଟୁ 1 ବାଇ 5, ତ କେତେ ଆସିଗଲା? 10 ଆସିଗଲା କି ନାହିଁ? ତ କେତେ ଆସିଲା? 10 1 10। ତ ଏକ୍ସର କେତେ ଭ୍ୟାଲୁ ନେଲେ ପିଲାମାନେ ଆସୁଛି? ଏକ୍ସର ଯଦି ଆମେ ନେବା କେତେ? 50 ନେବା, ତାହେଲେ ଆମର ଭ୍ୟାଲୁଟି କ'ଣ ଆସୁଛି ପିଲାମାନେ? 50 ନେଲେ ଆମର କ'ଣ ଆସୁଛି? ଇକ୍ୱେସନ୍ଟି ସମାନ ହେଉଛି। କେତେ ଆସିଲା? 10 ଆସିଲା କି ନାହିଁ? ସେହିପରି ଆସିଲା 1.6 ଇକ୍ୱାଲ୍ ଦେଲା କ'ଣ? ୱାଇ। ୱାଇ ଜାଗାରେ ଆମେ କ'ଣ ଦେବା?
ଏଇ ଇକ୍ୱେସନ୍ରେ ଆମେ କ'ଣ ପକେଇଲେ ଆମର 1.6 ଆସିବ କହିଛି ପିଲାମାନେ। ଏଇ ପାଖରେ ଆମର ୱାଇର ଯାହା ସେଥିରେ ପୁଟ୍ କର ପିଲାମାନେ। ୱାଇ ଜାଗାରେ କ'ଣ ଅଛି? 1.6 ନେବା, 1.5 ନେବା। ଇଏ କେବେ କଟିବ କି ପିଲାମାନେ? କଟିବନି। 1.65 ନେବା, ଏକ ଦଶମିକ କ'ଣ ନେବା ପିଲାମାନେ? 5 ନେବା। ଦେଖ, ଇଏ କଟିଗଲା, କେତେ ଆସୁଛି? ଇଏ ଯଦି କଟିବ ତାହେଲେ 1 ଆସୁଛି କି ନାହିଁ? ଆମକୁ କ'ଣ କହିଛି ପିଲାମାନେ? 1.6 ଆସିବାର ଅଛି। କେତେ ଆସିବାର ଅଛି? 1.6 ଆସିବାର ଅଛି। ତାହେଲେ ଦେଖ ପିଲାମାନେ, ଏଥିରେ ଯଦି ଆମେ ଆଉଥରେ ପୁଣି କଟ୍ କରିବା, 2.1 ବାଇ 1.5, ତ କଟୁଛି କି ପିଲାମାନେ? କଟୁ ନାହିଁ। ତାହେଲେ ଆମର କ'ଣ ହେବ ପିଲାମାନେ? ଏକ ଦଶମିକ ୱାଇ ଜାଗାରେ କ'ଣ ନେବା? 2.4 ବାଇ 1.5। ଦେଖ ପିଲାମାନେ, ଆକୁ ଯଦି ଆମେ କଟେଇବା ତାହେଲେ କ'ଣ ଆସିବ କି? ଦେଖ, 2 1 ଯଦି କଟେଇବା, ଦେଖ କେତେ କେତେ ଆସିବ ପିଲାମାନେ? ଇଏ 15 କେତେ ହେଲା? 15 1 15 ନେବା, 15 5 ଯିବ, 5 ହେଲେ କେତେ ଆସିଗଲା? ଦେଖ, 24ରୁ ଯଦି ଆମେ 15 ମାଇନସ୍ କରିବା 9 ଆସିବ, 9 0 ଆସିବ, 90 ଆସିଗଲା। ଦେଖ, 15 ଛକ 90, କଟାକଟି କଲେ କେତେ ଆସିଲା? 1.6 ଆସିଲା କି ନାହିଁ? ତ କାହା ପାଇଁ ଆସିବ ପିଲାମାନେ? ୱାଇର କେଉଁ ଭ୍ୟାଲୁ ନେଲେ? 2.4 ନେଲେ କ'ଣ ଆସିବ ପିଲାମାନେ? 1.6 ଆସିବ। ସେବେ ଦେଖ, -8 ମାଇନସ୍ ଏକ୍ସ ଦେଲା। ମାଇନସ୍ ଏକ୍ସ ଜାଗାରେ ଆମେ କ'ଣ ନେବା? ଏଇ ଭ୍ୟାଲୁ ଗୁଡ଼ାକ ନେବା, -11। ତ କ'ଣ ଆସିବ? -8 ମାଇନସ୍ ମାଇନସ୍ ପ୍ଲସ୍ 11। ତ କେତେ ଆସିଲା? ମାନେ ମାଇନସ୍ ନାଇଁ, କ'ଣ ଆସିଗଲା? 11ରୁ 8 ବିୟୋଗ କରିବା, ଗୋଟିଏ ପ୍ଲସ୍ ଗୋଟିଏ ମାଇନସ୍ ଅଛି, ତ 11ରୁ 8 ଗଲେ କେତେ? 3, ପ୍ଲସ୍ 3 ଆସିଗଲା କି ନାହିଁ? ତ ଆସିଗଲା ପ୍ରଥମରେ ହିଁ। ତ ଏଇ ଆନ୍ସର୍ଟି ପାଇଁ ବା ଏଇ ମାନ ପାଇଁ କ'ଣ ହେବ? ଏଇ ସମୀକରଣଟି ସମାଧାନ ହେବ। ବାକି ତୁମେ ନିଜେ ଟ୍ରାଏ କର ପିଲାମାନେ, ଆସୁଛି କି ନାହିଁ ଚେକ୍ କର। ଯଦି ଆସୁଛି ତାହେଲେ ଠିକ୍, ନ ଆସୁଛି ତାହେଲେ ଭୁଲ ଅଛି। ଆମେ କ'ଣ ନେଲେ? ଏଇ ଆନ୍ସର୍ଟି କ'ଣ ହେବ? -11 ହେବ। ନେକ୍ସଟ କରିଦେଲା 2/3 into x equal 1.4 ଆସିବ। 2/3 ଇଣ୍ଟୁ ଏକ୍ସ ଜାଗାରେ କେତେ ନେବା? 1.4 ନେବା। ତ 3 1 ପୁଣି 14 କଟିବ କି ପିଲାମାନେ? କଟିବ ନାହିଁ, ଏ ଯେମିତି ସେମିତି ରହିବ। 2/3 ଇଣ୍ଟୁ 2.1 ନେବା। ତ 3 1 3, 3 7 21, ତ 0.7 ଆସିବ। 7କୁ 2ରେ ଗୁଣନ କଲେ 14 ଆସିବ। ତ ଗୋଟେ ନମ୍ବର ଆଗରେ ପଏଣ୍ଟ ଅଛି, ତ ଗୋଟେ ନମ୍ବର ଆଗରେ ପଏଣ୍ଟ ଦେଇଦିଅ। ତ କେଉଁ ଭ୍ୟାଲୁ ପାଇଁ ଆସିଲା ପିଲାମାନେ? 1.4? 7 27, ସରି, 21 ନେବାରୁ ବା ସରି ପିଲା, 21 ନାହିଁ, 2.1 ନେବାରୁ ଆମର କ'ଣ ଆସିଗଲା? 1.4 ଆସୁଛି। ନେକ୍ସଟ ଦେଖିବା ଚାଲ ପିଲାମାନେ, କ୍ୱେଶ୍ଚିନ୍ କ'ଣ ଦେଖ ପିଲାମାନେ। ଏଥିରେ କ'ଣ କହିଲା? ସମୀକରଣ ଗୁଡ଼ିକ ସମାଧାନ କର। ଆମେ ପୂର୍ବରୁ କ'ଣ କରିଥିଲେ ପିଲାମାନେ? ଯାହା ଥିବ ବୋଥ୍ ସାଇଡ଼୍ ଆମେ କ'ଣ କରୁଥିଲେ? ସେଇ ସେମ୍ ସେମ୍କୁ କ'ଣ କରୁଥିଲେ? ଯଦି ପ୍ଲସ୍ ଅଛି ମାଇନସ୍ କରୁଥିଲେ, ମାଇନସ୍ ଥିଲେ ପ୍ଲସ୍ କରୁଥିଲେ। ସମୀକରଣଟି ଲେଖ ପିଲାମାନେ। ଦେଖ, ଏଥିରେ ପ୍ଲସ୍ 7 ଅଛି, ତ ଆମେ ବୋଥ୍ ସାଇଡ଼୍ରେ କ'ଣ କରିବା? ତାର ଅପୋଜିଟ୍ -7, ଏଇ ସାଇଡ଼୍ରେ ମଧ୍ୟ -7। ଯେଉଁ ସାଇଡ଼୍ରେ କରୁଛ କର ପିଲାମାନେ, କିଛି ସେମିତି ନାହିଁ। ଏଇ ସାଇଡ଼୍ରେ ଆମେ ପ୍ଲସ୍ 7 ଅଛି, ତ -7 କଲେ, ତ ଏଇ ସାଇଡ଼୍ରେ ବି -7 କଲେ। କାହିଁକି? ଆମେ କଟେଇବା ପାଇଁ ଚେଷ୍ଟା କରିବା। ତ କଟିଗଲା, 7କୁ 7 କଟିଗଲା, ଏଥିରେ 3x ହିଁ ରହିଲା। ଏଥିରେ କ'ଣ ଆସିଲା? ଏକ୍ସ ପ୍ଲସ୍ କେତେ ଆସିଲା ପିଲାମାନେ? 8 ଆସିବ। 15ରୁ 7 ଗଲେ କେତେ ଆସିଗଲା? 8 ଆସିଗଲା। ତାପରେ ଦେଖ ପିଲାମାନେ, କ'ଣ ହେଇଗଲା? ଏଥିରେ କ'ଣ ଅଛି? 3x ଅଛି। ଏଥିରେ କ'ଣ ଅଛି? ଏକ୍ସ ପ୍ଲସ୍ 8 ଅଛି। ତାହେଲେ ଆମେ କ'ଣ କରିବା ପିଲାମାନେ? ଏଇ ଏକ୍ସଟିକୁ କଟାଇବା ପାଇଁ ଚେଷ୍ଟା କରିବା। ଏଥିରେ ଏକ୍ସ ଅଛି, ଏଥିରେ 3x ଅଛି। ତାହେଲେ କ'ଣ କରିବା ପିଲାମାନେ? ଏଇ ଏକ୍ସଟାକୁ କଟାଇବା ପାଇଁ କଲେ କ'ଣ କରିବ? ଏଇ 3xରେ କ'ଣ କରିବା? ଏଥିରେ ପ୍ଲସ୍ ଏକ୍ସ ଅଛି ନା ନାହିଁ? ତ ବୋଥ୍ ସାଇଡ଼୍ରେ କ'ଣ କରିବ ପିଲାମାନେ? ମାଇନସ୍ ଏକ୍ସ କରିବା ପାଇଁ ଚେଷ୍ଟା କରିବ। ତ ମାଇନସ୍ ଏକ୍ସ କଲେ କ'ଣ ହେଇଗଲା ପିଲାମାନେ? ଏଇ ଦେଖ, ଏକ୍ସକୁ ଏକ୍ସ କଟିଗଲା, ଇଏ କେତେ ଆସିଗଲା? 2x minus x କେତେ ହେଇଗଲା? 3x minus x କେତେ ହେଇଗଲା? 2x equal କ'ଣ ହେଇଗଲା ପିଲାମାନେ? 8 ହେଇଗଲା। ତାହେଲେ ଏକ୍ସ କେବେ ଅଛି? 2 ସହିତ ଗୁଣନ ଅଛି, ତ 2x Bai 2 କରିଦେବା। ଗୁଣନ ଅଛି ମାନେ କ'ଣ କରିବା? ହରଣ କରିଦେବା। ତ 8 ବାଇ 2 ହେଇଗଲା। ତାହେଲେ କ'ଣ ଆସିଗଲା? 8 1 8, ଏ ସରି, 2 1 2, 2 ଚଉକୁ 8। ତ କେତେ ଆସିଲା? ଏକ୍ସ ଇକ୍ୱାଲ୍ କ'ଣ ଆସିଗଲା? 4 ଆସିଗଲା। ବୁଝିଲା କି ନାହିଁ ପିଲାମାନେ? ଏକ୍ସ ଇକ୍ୱାଲ୍ କେତେ ଆସିବ ପିଲାମାନେ? 4 ଆସିବ। ସେହିପରି ଉଭୟ ପାର୍ଶ୍ୱ କରିବ, ନହେଲେ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେଇଯିବ? ଚେଞ୍ଜ ହେଇଯିବ ପିଲାମାନେ। ଗୋଟେ କରିକି ଦେଖିବା କି ପାର୍ଶ୍ୱ ପରିବର୍ତ୍ତନ କରି ଏହିପରି କରିପାରିବ ପିଲାମାନେ, ଯାହା ଥିବ ତାର ଅପୋଜିଟ୍ ନେବ। ଦେଖ, ଏଥିରେ ଆମେ କ'ଣ କରିବା? 2x minus 5 equal କ'ଣ ଅଛି ପିଲାମାନେ? ଏକ୍ସ ପ୍ଲସ୍ 11 ଅଛି। ଦେଖ ପିଲାମାନେ, ମୁଁ ପାର୍ଶ୍ୱ ପରିବର୍ତ୍ତନ କରୁଛି। ଦେଖ, ଏଥିରେ ଆମେ ଏକ୍ସ ଗୁଡ଼ାକୁ ଗୋଟିଏ ସାଇଡ଼୍ କରିବା। 2x, ଏଥିରେ କ'ଣ ଥିଲା? ଏକ୍ସ ଟି ରାଇଟ୍ ସାଇଡ଼୍ରେ ପ୍ଲସ୍ ଅଛି, ତ ଏଇ ସାଇଡ଼୍ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ନମ୍ବରକୁ ଗୋଟେ ସାଇଡ଼୍ କରିଦେବା, ପ୍ଲସ୍ 11କୁ ପ୍ଲସ୍ 11 ରଖ। ଇଏ କ'ଣ ଥିଲା? -5 ଥିଲା, ପ୍ଲସ୍ 5 ହେଇଗଲା। ତାହେଲେ କେତେ ଆସିଗଲା? 2x X କଲେ କେତେ ଆସିଗଲା? ଏକ୍ସ ଆସିଗଲା। ଇଏ 15 ପ୍ଲସ୍ 11 ପ୍ଲସ୍ 5 କେତେ ହେଇଗଲା? 16 ହେଇଗଲା। ତ ଏକ୍ସ ଇକ୍ୱାଲ୍ କେତେ ଆସିଗଲା ପିଲାମାନେ? 16 ଆସିଗଲା। ଏକ୍ସ ଇକ୍ୱାଲ୍ କ'ଣ ଆସିବ? 16 ଆସିବ। ଦେଖ ଆମେ ଏଇ ଯେଉଁ ଫର୍ମାଟ୍ କଲେ, ଏହାକୁ ମଧ୍ୟ ମୁଁ ସେମିତି କରୁଛି। ଦେଖ, 2x minus 5 equal କ'ଣ ଅଛି? ଏକ୍ସ ପ୍ଲସ୍ 11 ଅଛି, ତ ପ୍ଲସ୍ 5 ଅଛି, କ'ଣ କରିବା? ଦୁଇଟା ସାଇଡ଼୍ରେ କ'ଣ କରିବା? -5 କରିବା। ପ୍ଲସ୍ -5 ଅଛି, ତ ପ୍ଲସ୍ 5 କରିବା। Plus 5 x plus 11 plus 5। ତାହେଲେ କେତେ ଆସୁଛି ଦେଖ। ଏଇ ଦୁଇଟା କଟିଗଲା, ଇଏ 2x ହିଁ ରହିଗଲା। ଇଏ ରହିଗଲା କ'ଣ ପିଲାମାନେ? ପ୍ଲସ୍ 11 ପ୍ଲସ୍ କେତେ ପିଲାମାନେ? 5। ତ କେତେ ହେଇଯିବ? ପ୍ଲସ୍ 16 ହେଇଗଲା। ତାହେଲେ ଆମେ ଏକ୍ସକୁ କଟେଇବା ପାଇଁ ଚେଷ୍ଟା କରିବା। ଏଇ 2x, ଏଇ ସାଇଡ଼୍ରେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ, କ'ଣ ଦୁଇଟା ସାଇଡ଼୍ରେ କ'ଣ ନେବା ପିଲାମାନେ? ମାଇନସ୍ ଏକ୍ସ ନେବା। ତ ଏଇ ଦୁଇଟା ଜାଗା କଟିଗଲା। ତାହେଲେ କ'ଣ ଆସିଗଲା ପିଲାମାନେ? ଏକ୍ସ 2x X କଲେ କେତେ ହେବ? ଏକ୍ସ ହିଁ ହେବ। ଏକ୍ସ ଇକ୍ୱାଲ୍ 16। ଦେଖ, ଏହା ଯେମିତି ଆସିଲା ସେମିତି ଆସିଲା ନାହିଁ? ତୁମେମାନେ ଏଇ ପ୍ରଣାଳୀରେ କରିପାରିବ, ନହେଲେ ତ ଏଇ ପ୍ରଣାଳୀରେ କରିପାରିବ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ମୁଁ କରୁଛି। 2x -6 equal କ'ଣ ଅଛି? 5x plus 9 ଅଛି। ଦେଖ ପିଲାମାନେ, ମୁଁ ଏଇ ପ୍ରଣାଳୀଟା କରୁଛି। ସବୁ ଯାକ ଗୋଟେ ସାଇଡ଼୍ କରିବା। 2x plus 5 ଅଛି, -5x ହେଇଯିବ। ଇଏ କ'ଣ ଅଛି? 9କୁ 9 ରହିଲା। ଇଏ କ'ଣ ଅଛି? ପ୍ଲସ୍, ସରି, -6 ଥିଲା, ତାହେଲେ କ'ଣ ହେଇଯିବ? +6 ହେଇଯିବ। ତାହେଲେ -3x equal କ'ଣ ହେଇଗଲା ପିଲାମାନେ? 6 ପ୍ଲସ୍ 9 କେତେ? 15 ହେଇଗଲା। ତାପରେ ଏକ୍ସ ଇକ୍ୱାଲ୍ କ'ଣ ହେବ? ଏଇ ମାଇନସ୍ 3ଟା ବି ସେପଟ ସାଇଡ଼୍ ଧରିକି ଯିବ ନା ନାହିଁ? -15 ବାଇ କ'ଣ ହେବ? 3। ତ 3 1 3, 3 ପଞ୍ଚା 15। ତ କେତେ ଆସିଗଲା ପିଲାମାନେ? -5। ତ କେତେ ଆସିଗଲା ପିଲାମାନେ? -5। ଏହାକୁ ଏଇ ପ୍ରଣାଳୀରେ ବି କରିପାରିବ, ନହେଲେ ଏଇ ସାଇଡ଼୍ରେ କ'ଣ କରିବ? ବୋଥ୍ ସାଇଡ଼୍ରେ ପ୍ଲସ୍ ପ୍ଲସ୍ କ'ଣ କରିବ ପିଲାମାନେ? ଏଇପରି ଦେଖ ପିଲାମାନେ, ଦେଖ, ମୁଁ ଏଇ ଜାଗାରେ କରିଦେଉଛି। 2x -6 ଥିଲା, +6 ନେଇଥାନ୍ତ। ଏପଟ ସାଇଡ଼୍ରେ ମଧ୍ୟ କ'ଣ x 9, 5x plus 9 plus 6 ନେଇଥାନ୍ତ। ଦେଖ, ଏଇ ଦୁଇଟା କଟି ଯାଇଥାନ୍ତା, ଏ 2x ହୋଇଥାନ୍ତା, ଇଏ 5x plus 15 ହେଇଯାଇଥାନ୍ତା। ତାପରେ କ'ଣ କରିଥାନ୍ତା ପିଲାମାନେ? ଦୁଇଟା ସାଇଡ଼୍ରେ କ'ଣ କରିବ? ପ୍ଲସ୍। ଏଥିରେ କ'ଣ ଅଛି ପିଲାମାନେ? 2x ଅଛି। ଏଥିରେ କ'ଣ ଅଛି ପିଲାମାନେ? 5x ଅଛି। ତ ଗୋଟିଏ ସାଇଡ଼୍ କରିଦିଅ। ତ 5x minus କ'ଣ ହେବ ପିଲାମାନେ? 2x। ଏଇ ସାଇଡ଼୍କୁ ଆସିଗଲା ଏଇଟା। ତ ଏଇ 15ଟା କ'ଣ ହେବ ପିଲାମାନେ? 15ର ବି ପାର୍ଶ୍ୱ ପରିବର୍ତ୍ତନ କରିଦିଅ ପିଲାମାନେ। 15ର ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହେବ ପିଲାମାନେ? +15 ଅଛି ନା, ସେ କ'ଣ ହେଇଯିବ? +15କୁ ଇଏ ସାଇଡ଼୍ ଆସିଲା, 5ଟାକୁ ସେଇ 2x side ନେଲେ ଇଏ କ'ଣ ହେବ? -15 ହେଇଗଲା ପିଲା। କେତେ ହେଇଗଲା? -15 ହେଇଗଲା। ଦେଖ ପିଲାମାନେ, ଏଥିରେ ଆମର କ'ଣ ଆସିଲା? 3x ଆସିଗଲା। କେତେ? 3x। ଇଏ କେତେ ହେଇଗଲା? -15 ହେଇଗଲା। ତାହେଲେ ଆମେ କ'ଣ କରିବା? 3x ଅଛି ମାନେ କ'ଣ କରିବ? ବୋଥ୍ ସାଇଡ଼୍ କ'ଣ କରିବ? ହରଣ କରିବ। ତ 3x by 3 minus 15 by 3। ତ ଏ କଟିଗଲା, କେତେ ଆସିଗଲା? ଏକ୍ସ ଭ୍ୟାଲୁ ଆସିଗଲା ନା? ଏକ୍ସ ଇକ୍ୱାଲ୍ ଟୁ 15 ବାଇ 3। ତ 3 ପଞ୍ଚା 15, -5 ଆନ୍ସର୍ ଆସିବ ପିଲାମାନେ। କ'ଣ ଆସିବ? -5। ସେହିପରି ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଅଛି? 4x minus 8, 3x minus 3x plus 9। ତାହେଲେ କ'ଣ ହେବ ପିଲାମାନେ? 4x plus, sorry, minus 8, 3x plus 9। Both side କ'ଣ କରିବା ପିଲାମାନେ? ଯାହା ଅଛି ତାର ଅପୋଜିଟ୍କୁ ଆମେ କ'ଣ କରିବା ପିଲାମାନେ? ପ୍ଲସ୍ ମାଇନସ୍ କରିବା। ସେଥିରେ -8 ଅଛି, ତାହେଲେ +8 ନେଇଯାଅ। ପ୍ଲସ୍, ସରି, -8, ଇଏ +8। ଇଏ କ'ଣ ଆସିବ ପିଲାମାନେ? 3x plus 9। ଇଏ କ'ଣ ହେବ? +8 ଥିଲା ନା ନାହିଁ? +8, ଏପଟ ସାଇଡ଼୍ ମଧ୍ୟ ପ୍ଲସ୍ କରିଦେବା। ଏଇ ଦୁଇଟା କଟିଗଲା। 4x equal to 3x। ଏ ଦୁଇଟା ପ୍ଲସ୍ କଲେ କେତେ ଆସିବ? 17 ଆସିବ। ଦେଖ ପିଲାମାନେ, ଏଇ କେସ୍ରେ ଆମେ କ'ଣ କରିବ? ଏଇ ଯେଉଁ 4x ଅଛି, ଏଇ 3x ଅଛି, ଗୋଟିଏ ସାଇଡ଼୍ କରିଦିଅ। ତ 4x minus 3x equal କ'ଣ ଆସିବ ପିଲାମାନେ? 17 ଆସିବ। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 17। ଏକ୍ସର ଭ୍ୟାଲୁ କେତେ ଆସିବ ପିଲାମାନେ? 17 ଆସିବ। ବୁଝିଲା କି ନାହିଁ ପିଲାମାନେ? ନେକ୍ସଟ ଦେଖିବା ଚାଲ ପିଲାମାନେ। ଏଇ ଦୁଇଟା ତମେ ନିଜେ ଟ୍ରାଏ କର ପିଲାମାନେ। ଯଦି କିଛି ବି ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ କରିଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି ପିଲାମାନେ। ଏଇ ଦୁଇଟା ତୁମେ ନିଜେ ଟ୍ରାଏ କର। ଆର ବାକି ନମ୍ବର ଗୁଡ଼ାକ ଅଛି ପିଲାମାନେ, 10 ନମ୍ବର ଯାଇ। 10 ନମ୍ବରରେ ନିଜେ ନିଜେ ଟ୍ରାଏ କରିବ ପିଲାମାନେ। ଯଦି କିଛି ବି ଡାଉଟ୍ ହେଲା, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ତୁମମାନଙ୍କର ବୁଧବାର ଦିନ ଆଉ କ'ଣ ରବିବାର ଦିନ କ୍ଲାସ୍, ଡାଉଟ୍ କ୍ଲିୟର କ୍ଲାସ୍ ରଖିବି ପିଲାମାନେ। ସେଥିରେ ତୁମେମାନେ ଯାଇ ଦେଖିପାରିବ, ସେଇ ଅନୁଶୀଳନୀ ଗୁଡ଼ାକ ଦେଖିପାରିବ ପିଲାମାନେ। Thank you.